ଜୟ ଶ୍ରୀ ଜଗନ୍ନାଥ। ଦେଖନ୍ତୁ, ଏଇ ଫଳ ସବୁକୁ କାର୍ତ୍ତିକ ମାସରେ ଯେହେତୁ ଲେମ୍ବୁ ଖିଆଯାଏନି, ମାନେ ଯେଉଁମାନେ ହବିଷ କରନ୍ତି ସେମାନେ ଲେମ୍ବୁ ଖାଆନ୍ତିନି, ସେଥିପାଇଁ ସେମାନଙ୍କର ମାନେ ପ୍ରିୟ ହେଉଛି ଏଇ ଯେଉଁ ଫଳ। ସେମାନେ ୟାକୁ ମାସ ସାରା ଖାଇଥାନ୍ତି ଆଉ ମାନେ ଲେମ୍ବୁର ମାନେ ବିକଳ୍ପ ହିସାବରେ। କି ଫଳ ଏଇଟା ଆପଣମାନେ ଜାଣିସାରିବେଣି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ପୁଣି ଥରେ ସ୍ୱାଗତ ବିରଜା ବ୍ଲଗ୍ସ ଓଡ଼ିଆକୁ। ଆଜିର ଭିଡ଼ିଓରେ ଦେଖନ୍ତୁ, ମୁଁ ଏଇ ଫଳ ଗୁଡ଼ିକୁ ଧରିଛି। ଏଇଟା କି ଫଳ ଆପଣମାନେ ଜାଣିସାରିବେଣି। ଏଇ ଫଳ ଗୁଡ଼ିକୁ କେହି କେହି କାନ୍ଦିଆ କହନ୍ତି, କରୁଣା କହନ୍ତି, ଖଟା ଫଳ ମଧ୍ୟ କହନ୍ତି। ମାନେ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ମାନେ ନାମ ଏଇ ଫଳର। ଏଇ ଫଳ ଗୁଡ଼ିକୁ ଦେଖିଲେ ନା ମାନେ ପିଲାଦିନ କଥା ମନେ ପଡ଼ିଯାଏ। ଆମେ ଯେତେବେଳେ ସ୍କୁଲକୁ ଯାଉଥିଲୁ ନା, ଏଇ ଫଳ ଗୁଡ଼ିକ କିଣିକି ମାନେ ଲୁଣ ଲଙ୍କା ଗୁଣ୍ଡ ଦେଇକି ଆମେ ମାନେ ଖାଉଥିଲୁ। ଘରେ ମା ମନା କରିଥିବେ, ଏ ଖଟା ଫଳ ଗୁଡ଼ିକ ଖାଇବନି, ଖାଇଲେ କାଶ ହେବ, ଥଣ୍ଡା ହେବ, କ'ଣ ହେବ। ଆଉ ତ ଆମେ କ'ଣ କରୁଥିଲୁ, କିଛି ନ ଖାଇଲେ ମଧ୍ୟ ଏ ଫଳ ନିଶ୍ଚୟ ଆମେ ଖାଉଥିଲୁ। ମୋ ସାଙ୍ଗମାନେ, ମୁଁ, ମୋ ସାଙ୍ଗମାନେ ମଧ୍ୟ ଏବେ କିଏ କେଉଁଠି ସବୁ ଅଛନ୍ତି, ମୁଁ ସେମାନଙ୍କ ସହିତ କଣ୍ଟାକ୍ଟରେ ରହିପାରୁନି। ଆଉ ବହୁତ ମନେ ପଡ଼େ ସମସ୍ତଙ୍କ କଥା, ଛୁଆଦିନ କଥା। ଆଉ ଏଇ ଫଳ ଗୁଡ଼ିକୁ ମାନେ ହବିଷ୍ୟାଳି ମାନେ କାର୍ତ୍ତିକ ମାସରେ ଖାଆନ୍ତି। କାର୍ତ୍ତିକ ମାସରେ କୁଆଡ଼େ ଲେମ୍ବୁ ଖିଆଯାଏନି ତ, ମାନେ ଖାଇବା ପିଇବା ସବୁ ରେଷ୍ଟ୍ରିକ୍ସନ୍ ଥାଏ। ହବିଷ ଯେଉଁମାନେ କରନ୍ତି ତ ସାଦା ଖାଆନ୍ତି ସେମାନେ। ତ ଖଟା ଟିକେ ହେଲେ ମାନେ ମାସ ସାରା ଖାଇବେ ନା, ଗୋଟେ ଅନ୍ୟ ଟାଇପ୍ର ହବିଷାନ୍ନ, ଯେଉଁଥିରେ କି ମାନେ ପୁରା ଏକଦମ ସାତ୍ତ୍ୱିକ ମାନେ ଖାଦ୍ୟ। ତ ତା ସହିତ ଟିକେ ଖଟା ହେଲେ ଭଲ ଲାଗେ। ଲେମ୍ବୁ ଯେହେତୁ ଖାଆନ୍ତିନି, ଏଇ ଫଳ, ଏଇ ଯେଉଁ ଖଟା ଫଳ, ଆକୁ ସେମାନେ ଖାଆନ୍ତି ଭାତ ସହିତ। ମୁଁ ମଧ୍ୟ ଦେଖନ୍ତୁ କେମିତି କାଟିକିରି ଲୁଣ ଲଙ୍କା ଦେଇକି ରଖିଛି, ଦେଖନ୍ତୁ। ଆଉ ଗୋଟେ ଯେଉଁ ପାଗ ବନାନ୍ତି, ମାନେ ଖଟା ଫଳ, ଲୁଣ ଲଙ୍କା, ତା ସହିତ ଶୁଖିଲା ଲଙ୍କା ପାଉଡ଼ର, ତା ସହିତ ରସୁଣ, ତା ସହିତ ପିଆଜ ମଧ୍ୟ ଦିଅନ୍ତି। ତାକୁ ମାନେ ସବୁକୁ ମିଶେଇକି ମାନେ ଗୋଟେ ପାଗ ପ୍ରସ୍ତୁତ କରାଯାଏ। ମୁଁ ମଧ୍ୟ କରିଛି। ଦେଖନ୍ତୁ, ଭାତ, ତା ସହିତ ଡାଲି, ଗୋଟେ ମିକ୍ସ ମାନେ ମିକ୍ସ ତରକାରୀ, ତା ସହିତ ଖଟା ଫଳ, କଞ୍ଚା ଲଙ୍କା, ରସୁଣ, ଲୁଣ ଆଉ ପିଆଜ ସହିତ ଗୋଟେ ପାଗ। ଯେଉଁମାନେ ହବିଷ କରୁନାହାନ୍ତି ସେମାନଙ୍କ ପାଇଁ ଏଇଟା, କାହିଁକି ଏଥିରେ ପିଆଜ ରସୁଣ ସବୁ ମିଶିଛି। ଆଉ ଯେଉଁମାନେ ହବିଷ କରୁଛନ୍ତି ସେମାନେ ତ ଆଉ ପିଆଜ ରସୁଣ ଖାଇବେନି, ଆଉ ସେମାନେ ବିନା ପିଆଜ ରସୁଣରେ ଏମିତି ପାଗ ପ୍ରସ୍ତୁତ କରିକି ଖାଇଥାନ୍ତି ଭାତ ସହିତ। ଆଉ ଏଇ ଯେଉଁ ଖଟା ଫଳ, ଏହି ଖଟା ଫଳରେ ଆଚାର ମଧ୍ୟ କରାଯାଏ, ବହୁତ ଭଲ ଲାଗେ। ଅନ୍ୟ ଏକ ଭିଡ଼ିଓରେ ମୁଁ ବତେଇବି କେମିତି ଆଚାର କରାଯାଏ ଖଟା ଫଳକୁ, ମୁଁ ମଧ୍ୟ କରିଛି। ଆଉ ଖଟା ଫଳରେ ଖଟା ଆଚାର ମଧ୍ୟ କରିପାରିବେ, ଆଉ ଯେଉଁମାନେ ମିଠା ଖାଉଛନ୍ତି ମିଠା ଆଚାର ମଧ୍ୟ କରିପାରିବେ ଗୁଡ଼ରେ। ଭିଡ଼ିଓଟି ଦେଖୁଥିବାରୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।